ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ଆମେ ମା ତାରିଣୀ ପୀଠ ବୁଲିବାକୁ ଯିବୁ। ଆପଣମାନେ ବି ଆସନ୍ତୁ, ବୁଲିବାକୁ ଯିବା। ଚାଲନ୍ତୁ, ମା ତାରିଣୀ ପୀଠର ମୁଁ ସମସ୍ତ ଜାଗା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ବାହାରିଲୁ ଆଉ ଆମର ଫ୍ୟାମିଲି ମେମ୍ବର ବାହାରୁଛନ୍ତି। କିଛି ସମୟ ପରେ ଆମେ ତାରିଣୀ ବୁଲିଯିବା। ଆସନ୍ତୁ, ତାରିଣୀ ବୁଲିଯିବା।
ନାଇଁ, ଟୋଟାଲ ପକାନି, ଏ ଛୁକୁଡ଼ି ଦେଲେ ପକାନି।
ମେକଅପ୍ ଚାଲିଛି ଦେଖ।
ନା, ଯା ବି ଦୋକାନୀ କି କଥା ହଉଛି, ତୁ ମୋ ଶଳା ମାରିବୁନି, ଯା। ଗୁଆ କାଟିଲେ।
ତମେ ତ ସବୁ ଗୁଆ କାଟିଦବ, ଆଉ ବଡ ଲୋକ କାଇଁ ଅଛନ୍ତି?
ବର୍ତ୍ତମାନ ଆମେ ବାହାରିଲୁ। ଗାଡ଼ିରେ ବସିଲେ କଲ୍ କରୁ। ବର୍ତ୍ତମାନ ଆମେ ବାହାରିଲୁ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ। ପୂଜା ସରିଗଲାଣି, ମୋବାଇଲ ଆଲାଉ ନଥିଲା। ଏବେ ଗାଡ଼ିକୁ ଆସି ମୋବାଇଲ ଧରିକରି ଯାଉଛି। ବହୁତ ସୁନ୍ଦର ପରିବେଶ। ତ ମୋବାଇଲରେ ଧନ ଯାଇଥିଲୁ, ସିଏ ମନ୍ଦିର ପାଖରେ କୋଉଠି ଅଛନ୍ତି ଆଉ। ହଁ ହଁ ହଁ, ନିଅ ଟିକେ ସହିତ କଥା ହୁଅ। ଯାଉଛୁ।
ଠାକୁର ସାମ୍ନାରେ ଆଗ ଉଠେଇ ଆସୁନ। ଯାଉଛୁ, ମନ୍ଦିର ଫ୍ରଣ୍ଟକୁ ଆସିଲୁ। ବହୁତ ସୁନ୍ଦର ପରିବେଶ। ଆପଣମାନେ ବି ମଧ୍ୟ ଆସି ଏଠାରେ ଏଇ ଠାକୁର ମା ତାରିଣୀଙ୍କର ଦର୍ଶନ କରିଦିଅନ୍ତୁ।
ମା ତାରିଣୀ ମା ଘଟଗାଁ।
ମା ତାରିଣୀ ପୀଠ ପ୍ରବଳ ଗହଳି।
ମନ୍ଦିର ଦର୍ଶନ ସରିଲା। ବର୍ତ୍ତମାନ ଆମେ ବାହାରିଲୁ, ଯଦି ହବ ବଡ଼ ଘାଗରା ଯିବାର ଅଛି, ତେଣୁକରି ଯାଉଛୁ, ବାହାରିଲୁ। ଦର୍ଶନ ଠାକୁର ମା ତାରିଣୀଙ୍କର ଦର୍ଶନ ସରିଲା, ବହୁତ ଆନନ୍ଦ ଲାଗିଲା। ବହୁତ ଭିଡ଼ରେ ବହୁତ ଟାୟାର୍ଡ଼ ଲାଗିଲାଣି, କିନ୍ତୁ ମା ତାରିଣୀଙ୍କୁ ଦର୍ଶନ କରି ଟିକେ ବହୁତ ମନକୁ ଶାନ୍ତି ମିଳୁଛି। ବର୍ତ୍ତମାନ ଚାଲିଲୁ, ଆମେ ଗାଡ଼ି ପାଖକୁ ଯାଉଛୁ। ବହୁତ ସୁନ୍ଦର ଭାବରେ ଏଠାରେ ମା ତାରିଣୀଙ୍କ ପୀଠ ଅବସ୍ଥିତ।
ସାଇଡ଼ରେ ଦେବଦେବ ମହାଦେବଙ୍କର ମନ୍ଦିର ଥିବାରୁ ଆମେ ସେଠାରେ ବର୍ତ୍ତମାନ ଦର୍ଶନ କରୁଛୁ। ଦର୍ଶନ ସାରି ଯିବୁ। ଆପଣ ବି ଏଠାକୁ ଆସି ନିଶ୍ଚୟ ଥରେ ଦର୍ଶନ କରି ଯାଆନ୍ତୁ।
ଏବେ ଆମର ତାରିଣୀ ବୁଲାବୁଲି ସରିଲା। ଆମେ ଏବେ ସାନ ଘାଗରା ବାହାରିଲୁ। ଏଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ, ଆପଣମାନେ ନିଶ୍ଚୟ ଦେଖିବେ। ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।